ମୁକେଶ ମହାଲିଙ୍ଗ ସାର୍ ଆଉ କେତେ ସମୟ ନେବେ ଆଜ୍ ଏ ହେଲ୍ଥ ମିନିଷ୍ଟର ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି, ଓଡ଼ିଶାର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଚେଞ୍ଜ କରିବା ପାଇଁ? ମାନୁଛି ଆପଣ କମ୍ କମ୍ ଦିନ ଧରି ଏ ଦାୟିତ୍ୱରେ ଆସିଛନ୍ତି, 18 ମାସ 19 ମାସ ହେଲା, କିନ୍ତୁ ମୁକେଶ ମହାଲିଙ୍ଗଙ୍କ ଭଳି ଜଣେ ଏଫିସିଏଣ୍ଟ ମନ୍ତ୍ରୀଙ୍କୁ ଆଉ କେତେ ସମୟ ଲାଗିବ?
ଆପଣ ଦେଖନ୍ତୁ, ସେଇଥିପାଇଁ ଆମର ଚାରିଟା, ପାଞ୍ଚଟା, ଛଅଟା ବଡ଼ ପ୍ଲାନ୍ ହେଇଛି। ଏକ ହେଲା SCB medical college, Burla, Brahmapur, capital hospital Bhubaneswar ଆଉ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଏ ପାଞ୍ଚଟା ହସ୍ପିଟାଲକୁ ଆମେ ରିଡେଭଲପମେଣ୍ଟ ପ୍ଲାନ୍ରେ ପାଖାପାଖି 5,000 କୋଟିରୁ ଅଧିକ ପ୍ରୋଗ୍ରାମରେ ନେଇଛୁ ଏବଂ ବହୁତ ଶୀଘ୍ର ତାର କାମ ଆମର ଟେନ୍ୟୁର ଭିତରେ ଆଗାମୀ 3 ବର୍ଷ ଭିତରେ ତାକୁ କମ୍ପ୍ଲିଟ୍ କରିବୁ। ଆପଣ ଦେଖିବେ, 5 ବର୍ଷ ଭିତରେ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଗୋଟେ ନୂଆ ଦିଗନ୍ତରେ ପହଞ୍ଚେଇବୁ। ଏଇଟା ଆମର ସଂକଳ୍ପ ଏବଂ ଆପଣ ପୁଣି ଥରେ ଏମିତି ନ୍ୟୁଜ୍ ରୁମ୍ରେ ଯେବେ ଡାକିବେ, ଆପଣ 5 ବର୍ଷ ପରେ ନିଶ୍ଚୟ ଦେଖିବେ।
ସାର୍, ଟିକେ ଆଜି ଆପଣମାନଙ୍କୁ ଯିଏ ଦେଖୁଛନ୍ତି, ଯୋଉ ଦର୍ଶକ ବସିକି ଦେଖୁଛନ୍ତି, ମୁକେଶ ମହାଲିଙ୍ଗଙ୍କୁ ଛାତିରେ ହାତ ଦେଇକି ଗୋଟେ ପ୍ରତିଶ୍ରୁତି ଦେବେ, ଏତିକି ବର୍ଷ ପରେ ଗୋଟେ ରୋଗୀଟା SCB ଯିବ, MKCG, କୋଉଠିକି ବି ଯିବ ସରକାରୀ ହସ୍ପିଟାଲ, ମୋତେ ତଳେ ଶୋଇବାକୁ ପଡ଼ିବନି ଟ୍ରିଟମେଣ୍ଟ ପାଇଁ, ଯେଉଁମାନେ ଆଟେଣ୍ଡାଣ୍ଟ ରହିଛନ୍ତି ତାଙ୍କ ପାଇଁ ଆଟଲିଷ୍ଟ ବେସିକ୍ ଆମେନିଟିଜ୍ ଥିବ। କେତେ ବର୍ଷ ଆପଣଙ୍କୁ ଲାଗିବ ସାର୍, ଏତିକି କମ୍ ସେ କମ୍ ବେଡ୍ ମିଳିବ, ବେସିକ୍ ଆମେନିଟିଜ୍ ଟିକେ ଥିବ ରୋଗୀଙ୍କ ସମ୍ପର୍କୀୟ ପାଇଁ? ସାର୍, କେତେ ବର୍ଷ ଲାଗିବ ଟିକେ କହିବେ ଆଜି?
ଆଚ୍ଛା ଦେଖନ୍ତୁ, ଆମେ ଏଇ 16 ମାସ ସରକାର ଭିତରେ ଦୁଇଟା ଟାଇପ୍ର ଇନଭେଷ୍ଟମେଣ୍ଟ ହେଇଥାଏ। ବଡ଼ ହେଲା ଯେ ଗୋଟେ କ୍ୟାପେକ୍ସ, ଆଉ ଗୋଟେ ହେଲା ସଫ୍ଟ ସ୍କିଲ୍ ସହିତ ଡକ୍ଟର ଏବଂ ପାରାମେଡ଼ିକାଲ।
ଆଜ୍ଞା ସାର୍।
ତ ହେଲ୍ଥ ଡିପାର୍ଟମେଣ୍ଟ ଗୋଟେ ଏମିତି ଡିପାର୍ଟମେଣ୍ଟ ଯେଉଁଠି ଆମେ ଇନଫ୍ରାଷ୍ଟ୍ରକ୍ଚର ଲାଗିବ ନିଶ୍ଚିତ ଭାବରେ 2-3 ବର୍ଷ। ସଫ୍ଟ ସ୍କିଲ୍ରେ ଯେଉଁ କଥା କହିଲି, ଟିଚିଂ ଫ୍ୟାକଲ୍ଟି ବଢ଼େଇବା ଏବଂ ଡକ୍ଟର୍ସ ଏବଂ ପାରାମେଡ଼ିକାଲ ପ୍ରଡ୍ୟୁସ୍ କରିବା, ତା ବି 2-3 ବର୍ଷ ଲାଗିବ। ତ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ଯେ କଟକରେ ଯେଉଁ ଭଳିଆ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଇ ଯେଉଁ ରିଡେଭଲପମେଣ୍ଟ ପ୍ଲାନ୍ରେ ଯେଉଁ ଭଳିଆ ଚାଲିବ, PG, diploma seat district headquarter hospital ବାହାରିଲେ ଆମକୁ ଆଟଲିଷ୍ଟ ଆଉ 2 ବର୍ଷ ମିନିମମ୍ ଲାଗିବ ଗୋଟେ ଷ୍ଟାଣ୍ଡାର୍ଡ, IPHA standard ନର୍ମକୁ, Indian public health ଷ୍ଟାଣ୍ଡାର୍ଡର ନର୍ମକୁ ଆଣିବା ପାଇଁ। ତ ଆମକୁ ନିଶ୍ଚିତ ଭାବରେ ସରକାରକୁ ମ୍ୟାଣ୍ଡେଟ୍ ଦେଇଛନ୍ତି ଲୋକେ ଆଉ ସେମାନେ ଆଶା ବି ରଖିଛନ୍ତି, ବ୍ୟସ୍ତ ବି ହେଉନାହାନ୍ତି। ଗାଳି ତ ଦେବେ ଆମକୁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ତାଙ୍କର ଏଇ ସବୁ ଭିତରେ ଆମର ଲୋକଙ୍କର ମ୍ୟାଣ୍ଡେଟ୍ଟାକୁ ସମ୍ମାନ ଜଣେଇ ଆମେ ଆଉ 2-3 ବର୍ଷ ଭିତରେ ନିଶ୍ଚିତ ଭାବରେ ଆପଣ ଦେଖିବେ ସ୍ୱାସ୍ଥ୍ୟ ଅବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ।
ସାର୍, ଆମେ ଯେତେବେଳେ CHC PHC କଥା ଦେଖୁଛୁ, ଛୋଟ ଛୋଟ ରୋଗରେ ବି ରୋଗୀମାନେ ଆସୁଛନ୍ତି, SCB ହସ୍ପିଟାଲକୁ ଆସୁଛନ୍ତି। ବାଲେଶ୍ୱର ଗୋଟେ ରୋଗୀଟେ ସେ ଟ୍ରିଟମେଣ୍ଟ ହେଇପାରିବନି, ଛୋଟ ଛୋଟ କଥାରେ ଆସିବେ SCB, ଅର୍ଥାତ୍ ବାଲେଶ୍ୱର hospital is not working properly। ଛୋଟ ଛୋଟ କଥାରେ ଆମକୁ ରେଫରାଲ ହସ୍ପିଟାଲକୁ କାହିଁକି ଯିବାକୁ ପଡ଼ିବ? ସେ ଇନଫ୍ରାଷ୍ଟ୍ରକ୍ଚର, ସେ ସିଷ୍ଟମଟିକୁ ଆମେ ଜିଲ୍ଲା କ୍ଷେତ୍ରରେ କାହିଁକି ଷ୍ଟ୍ରେନ୍ଥେନ୍ କରିପାରୁନୁ ଏପର୍ଯ୍ୟନ୍ତ?
ଆପଣ ଦେଖନ୍ତୁ, ମୁଁ ଆଗ ଦୁଇଟା ଭାଗରେ ନେବି। ଆମର ଆକ୍ଚୁଆଲି ମେଡ଼ିକାଲ କଲେଜ ହେଇଛି ଫର୍ ଟର୍ସିଆରୀ ଟ୍ରିଟମେଣ୍ଟ, ଗୋଟେ ବଡ଼ ଥାର୍ଡ଼ ଷ୍ଟେଜ୍ ପାଇଁ। ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସବୁ ଗ୍ରାମ ପଞ୍ଚାୟତରେ କରିବା ପାଇଁ ଆଉ ପ୍ରାଇମେରୀ ହେଲ୍ଥ ସେଣ୍ଟର ହେଇଛି। ତ ଏବେ ଆମେ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଏବଂ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ, ବିଶେଷ କରି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପର୍ GP ଯେଉଁଟା ମୁଁ କହୁଥିଲି ଗ୍ରାମ ପଞ୍ଚାୟତରେ, ସେଠି ଆମେ 120 ପ୍ରକାର ମେଡ଼ିସିନ ମାଗଣାରେ ଦେଉଛୁ। ବିଶେଷ କରି ନନ୍ କମ୍ୟୁନିକେବଲ୍ ଡିଜିଜ୍ର ମେଡ଼ିସିନ, ଯେଉଁଟାକି ଆପଣ ଡାଇବେଟିସ୍ ହେଲା, ହାଇପର ଟେନସନ୍ ହେଲା, ଛୋଟିଆ ଛୋଟିଆ ଝାଡ଼ା ବାନ୍ତି ହେଲା, ଆପଣ କମ୍ୟୁନିଟି ହେଲ୍ଥ ଅଫିସରକୁ ସେଇ ଅଥରାଇଜ୍ କରାହେଇଛି ଯେ 120 ପ୍ରକାର ମେଡ଼ିସିନ ସେ ଛୋଟ ଝାଡ଼ା, ବାନ୍ତି, ଖାସ ଏଗୁଡ଼ା ପାଇଁ ସେ ଅଥରାଇଜ୍ ମାଗଣାରେ ମେଡ଼ିସିନ ଦିଆହେଉଛି।